ଫୋନ କରେ ବେଗେ, ପାଣି ଆଣଲ, ଘର ଭିତରେ ଜଳିଲାଣି, ପାଣି ଆଏ। ଏ ପାଣି ଆଣଲ, ନିଆଁ ଲଗେଇ ଦେଇଛନ୍ତି ଘର ଭିତରେ, ଧାଇଁ ଆସଲ, ନିଆଁ ଲଗେଇ ଦେଇ, ପାଣି ଆଣ। ଆରେ ପାଣି ବାଲ୍ଟି ଆଣୁନୁ।
ଦେଖନ୍ତୁ, ବର୍ତ୍ତମାନ ଆମେ ଅଛୁ ଏଠି, ଏକ ଅଗ୍ନିକାଣ୍ଡ ମଧ୍ୟ ଘଟିଛି, ଯାହାକି ଜଣେ ମହିଳା ଯିଏ ରହିଛନ୍ତି ଲିଲି ବେହେରା, ଅସହାୟ, ଯାହାଙ୍କର ସ୍ୱାମୀ କି ପୁଅ କେହି ନାହାନ୍ତି, ଅସହାୟ ସେ ରହୁଥିଲେ। ଏ ହେଉଛି ଜାଗା ହେଉଛି LIC colony, ଯିଏକି ରହିଛି 6 ନମ୍ବର LIC colony. ଆପଣ ଦେଖୁଥିବେ, ଏ ହେଉଛି ସେଇ କଲୋନୀର ବଜାର। ଦେଖିପାରୁଥିବେ, ହେଉଛି ସେଇ ବଜାର ଯେଉଁଠିକି ରହୁଥିଲେ କିଏ ନା ଲିଲି ବେହେରା, ଜଣେ ଅସହାୟ ମହିଳା, ଯିଏକି ତାଙ୍କ ଭାଇ ଭାଉଜଙ୍କ ପାଖରେ ରହୁଥିଲେ। କିନ୍ତୁ କିଛି ଦିନ ହେବ ତାଙ୍କ ପ୍ରତି ବିଭିନ୍ନ ଲୋକଙ୍କର ମଧ୍ୟ ଆକ୍ରୋଶ ବଢ଼ିଯାଇଥିଲା। କାହିଁକି ଏଠି ରହୁଛନ୍ତି, କ'ଣ ପାଇଁ ରହୁଛନ୍ତି, ଏଭଳି କିଛି ଅନେକ ସମୟରେ ତାଙ୍କ ପ୍ରତି ମଧ୍ୟ ଅବିଚାର କରାଯାଉଥିଲା। ତାଙ୍କୁ ଧମକ ମଧ୍ୟ ଦିଆଯାଉଥିଲା ଯେ ତାଙ୍କ ଭାଇ ଭାଉଜଙ୍କ ଘରକୁ ମଧ୍ୟ ଜାଳି ଦେବା ପାଇଁ ମଧ୍ୟ ଧମକ ଦିଆଯାଉଥିଲା। ଏହାପରେ ଶେଷରେ ସେ ତାଙ୍କ ଭାଇ ଏବଂ ଭାଉଜ ତାଙ୍କୁ ଏକ ଅନ୍ୟ ଜାଗାକୁ ଦେଖେଇବି, ଯାହା ଯିଏକି ବର୍ତ୍ତମାନ ଦେଖାଉଛୁ, ଏ ଜାଗା ହେଉଛି ଯେଉଁଠି ତାଙ୍କୁ ଜାଳି ପୋଡ଼ି ତାଙ୍କ ଘର। ଏ ଘର ହେଉଛି ସେ ଲିଲି ବେହେରାଙ୍କର, ଯିଏ ତାଙ୍କ ଭାଉଜ ଭାଇ ତାଙ୍କୁ ଏକ ବ୍ୟବସାୟ ପାଇଁ ଏକ ଘର ମଧ୍ୟ ତିଆରି କରାଇଥିଲେ, ଯେ କି ଏଠି ସେ ମଧ୍ୟ ବିଭିନ୍ନ ପ୍ରକାର ସାମଗ୍ରୀ ମଧ୍ୟ ଦେଖାଉଛି, ସମ୍ପୂର୍ଣ୍ଣ ଜଳିଯାଇଛି, ଯାହାକି ଜିନିଷପତ୍ର ସବୁ କିଣାକିଣି କରି ରଖିଦେଇଥିଲେ ଯେ କି ବ୍ୟବସାୟ କରିବା ପାଇଁ। କିନ୍ତୁ ଏଠି ସେ ଲିଲି ବେହେରା ଯେ ରହିଛନ୍ତି ଅସହାୟ ମହିଳା, ଏଠି ତାଙ୍କୁ ମଧ୍ୟ ଏଠି ରଖାଯାଇଥିଲା। ସେ ସେଠି ଶୋଇଥିଲେ ଏବଂ ତାଙ୍କ ଭାଇ ଏବଂ ଭାଉଜଙ୍କର ଯେଉଁ ରହିଛନ୍ତି ଦୁଇ ଝିଅ, ତାଙ୍କୁ ଧରି ସେ ଶୋଇଥିଲେ। ଏ ସକାଳୁ ସକାଳୁ ଆମେ ଯେତେବେଳେ ଦେଖିଥିଲୁ, ଦେଖେଇବୁ ଯାହାକି କିଭଳି ଥିଲା ସେ ସମୟର ଅଗ୍ନିକାଣ୍ଡ, ଯାହାକି ବଞ୍ଚି ଯାଇଛନ୍ତି ସେ ତିନି ଜଣଙ୍କ ଭିତରୁ ଯେ କେହି କୌଣସି ବିଶେଷ କ୍ଷତି ହୋଇନଥିବା ବେଳେ ବଞ୍ଚି ଯାଇଛନ୍ତି। କିନ୍ତୁ ଏଭଳି କାହିଁକି କରାଯାଉଛି ମହିଳାଙ୍କ ପ୍ରତି, ଏଭଳି ଯେଉଁଭଳି ଭାବରେ ତାଙ୍କୁ ମଧ୍ୟ ମାରିଦେବାକୁ ମଧ୍ୟ ଯେଉଁ ଯୋଜନା କରାଯାଉଥିଲା, ନିଶ୍ଚିତ ଆମେ ଦେଖିପାରିବା ଯାହାକି ଯେଉଁ ଅଗ୍ନିକାଣ୍ଡ ଘଟିଛି, ଯେଉଁଠି ଏଠି କୌଣସି ସର୍ଟ ସର୍କିଟ୍ ହେଉ ବା କୌଣସି ଅଗ୍ନିକାଣ୍ଡ ଘଟିବାର କୌଣସି କିଛି ନାହିଁ, କିନ୍ତୁ ଅଗ୍ନି ଲାଗିଲା କେମିତି? ନିଶ୍ଚିତ ଭାବରେ ଯାହା ପ୍ରତିଫଳିତ ହେଉଛି, ନିଶ୍ଚିତ ଭାବରେ କେହି ଦୁର୍ବୃତ୍ତ এই ଅଗ୍ନିକାଣ୍ଡ ଘଟାଇଥିବା ବୋଲି ଆମେ ଅନୁମାନ କରୁଛୁ, ଯାହାକି ସମ୍ପୂର୍ଣ୍ଣ ଘରର ଆସବାସପତ୍ର ସହିତ ସମ୍ପୂର୍ଣ୍ଣ ଯାହା ବ୍ୟବସାୟ ପାଇଁ ରଖିଥିଲେ ଜିନିଷ ଗୁଡ଼ିକ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। କିନ୍ତୁ ଦୁର୍ଭାଗ୍ୟବଶତଃ ବା ସୌଭାଗ୍ୟବଶତଃ କହିବା ଆମେ, ନିଶ୍ଚିତ ଭାବରେ ମହିଳା ଜଣକ ଏବଂ ତାଙ୍କ ପାଖରେ ଥିବା ତାଙ୍କ ଭାଇ ଭାଉଜଙ୍କର ଝିଅ ବଞ୍ଚି ଯାଇଛନ୍ତି। ଯାହା ହଉ, ଆମେ ଦେଖେଇବା, କଥା ହେବା କ'ଣ ରହିଥିଲା ଘଟଣା, କାହିଁକି ଏଭଳି ଘଟଣା ଘଟିଥିବ ବୋଲି ସେ କହୁଛନ୍ତି। ଆମେ ମଧ୍ୟ ପ୍ରତିକ୍ରିୟା ନେବା ତାଙ୍କ ଭାଇ ଭାଉଜଙ୍କ ସହିତ ହେଉ ବା ଲିଲି ବେହେରାଙ୍କ ସହିତ ଆମେ ମଧ୍ୟ କଥା ହେବା। କିନ୍ତୁ ଏଠି ବଞ୍ଚିବା ଦେଉନାହାନ୍ତି ଲୋକମାନେ କି ଗରିବ ଲୋକଟି ଅସହାୟମାନଙ୍କୁ। ଦେଖିପାରୁଥିବେ ଏହାର ଏଇଭଳି ଚିତ୍ର ଯାହା ଦେଖାଉଛୁ ଆମେ, ନିଶ୍ଚିତ ଭାବରେ ଏଠି ଗରିବଙ୍କୁ କିଭଳି ଭାବରେ ଆହୁରି ହତ୍ୟା ନିର୍ଯାତନା ଦିଆଯାଉଛି ଆମେ ଯାହା ଦେଖାଉଛୁ। ଲିଲି, ଏହା ଘଟିଛି ଲିଲି ବେହେରାଙ୍କ ଉପରେ। ଏଭଳି ଏକ ଅଗ୍ନିକାଣ୍ଡରେ ବଞ୍ଚି ଯାଇଛନ୍ତି ସତ, କିନ୍ତୁ ତାଙ୍କର ବ୍ୟବସାୟ ପାଇଁ ରଖିଥିବା ତାଙ୍କ ଜୀବିକାକୁ ମଧ୍ୟ ଏଠୁ ସମ୍ପୂର୍ଣ୍ଣ ଭାବରେ ଜଳେଇ ନଷ୍ଟ କରିଦିଆଯାଇଛି। ଆମେ ତାଙ୍କ ସହିତ କଥା ହେବା, ପ୍ରତିକ୍ରିୟା ନେବା, କ'ଣ ରହିଛି ତାଙ୍କ ସହିତ ଆମେ କଥା ହେବା। କ'ଣ ଆପଣଙ୍କ ପରିଚୟ, ଆଜି ଅଗ୍ନିକାଣ୍ଡ ଘଟିଛି, କ'ଣ କହିବେ?
ମୋ ନାଁ ହେଉଛି ଜାନକୀ ନାୟକ। ମୁଁ ୟୁନିଟ୍ 6ରେ ରହୁଛି, ଆଖଣ୍ଡଳମଣି ବସ୍ତି, LIC colony staff ସାମ୍ନାରେ। ଯେହେତୁ ମୋ ନଣନ୍ଦଙ୍କର କେହି ବି ସ୍ୱାମୀ ନାହିଁ, ପୁଅ ଝିଅ କେହି ନାହାନ୍ତି, ସେ ମୋ ପାଖରେ ରହୁଥିଲେ। ଆମ ସାହିର କିଛି ଲୋକ ସବୁବେଳେ ଅସଭ୍ୟ ଭାଷାରେ ବିରୋଧ କରୁଥିଲେ, ତାକୁ କାହିଁକି ରଖିଛୁ, ତାକୁ ତଡ଼ୁନୁ, ସେ ଏଠି ରହିପାରିବନି। ଏମିତି ବି ବଡ଼ ବଡ଼ିଆ ଲୋକ ବି ମୋତେ ବି କହିଛନ୍ତି, ତା ଭିତରେ ବି ଧମକ ଦେଇଛନ୍ତି, ତୁ ଯଦି ନ ତାକୁ ତଡ଼ିବୁ ତୋ ଘର ଦ୍ୱାର ଭାଙ୍ଗିଦେବୁ, ଜାଳିଦେବୁ, ପୋଡ଼ିଦେବୁ। ଏମିତି କେତେ ଥର ବି ଧମକ ଦେବା ହେତୁ ମୁଁ ବାଧ୍ୟରେ ମୁଁ କହିଲି, ମୋ ପାଖରେ ତୁ ରହନି ଆଉ ମୋ ଆଖି ଆଗରେ ରହ। ମୋର ଗୋଟେ ଦୋକାନ ଜାଗା ଥିଲା, ମୁଁ ସେଇଠି ଜରି ଆଜବେଷ୍ଟ ପକେଇକି ତାକୁ ଘର କରିକି ମୁଁ ଏବେ ଗୋଟେ ସପ୍ତାହ ହେଲା ତାଙ୍କୁ ସେଇଠିକି ଟ୍ରାନ୍ସଫର୍ କରିଦେଇଥିଲି। ସେ ମୋର ଦୁଇ ଝିଅକୁ ଧରିକି ଶୋଇଥିଲେ, ଉଠିକି ଜଷ୍ଟ ଝାଡ଼ା ଯାଇଛନ୍ତି, ତା ଭିତରେ କିନି କିଏ ନିଆଁ ଲଗେଇ ଦେଇଛି। ସେଠି ନିଆଁ ଲଗେଇବାର କୌଣସି ଆବଶ୍ୟକ ନାହିଁ ମନକୁ ଲାଗିବା ପାଇଁ ହେଲା, ତାକୁ କେହି ଶତ୍ରୁ ହେଇ ନିଆଁ ଲଗେଇ ଦେଇଛନ୍ତି। ଜୀବନ କଦର୍ଯ୍ୟରେ ମୋ ନଣନ୍ଦ ଧାଇଁକି ମୋତେ ଡାକିଛନ୍ତି।
ସେତେବେଳେ କିଏ ଥିଲେ ସେ ଘର ଭିତରେ ଥିଲେ କି?
ମୋ ଝିଅ ଦୁଇ ଜଣ ଆଉ ମୋ ନଣନ୍ଦ ବାହାରିକି ଆସିକି ଡାକ ପକେଇଲେ, ନିଆଁ ଲାଗିଯାଇଛି, ନିଆଁ ଲାଗିଯାଇଛି। ଯେହେତୁ ମୁଁ ସେ ଘରୁ ଉଠିକି ଆସିଲା ବେଳକୁ ଦେଖିଲି ହୁତୁ ହୁତୁ ହେଇକି ନିଆଁ ଜଳୁଛି। ଫାୟାର ଷ୍ଟେସନ୍ ବାଲାକୁ କେହି ବି ପ୍ରତ୍ୟକ୍ଷଦର୍ଶୀ ବି ସାହିର ଦେଖୁଥାନ୍ତି, କେହି ବି ଅଗ୍ନିକାଣ୍ଡକୁ ଫୋନ୍ କଲେନି। ମୁଁ ବି ଜାଣିନି। ମୁଁ କ୍ୟାପିଟାଲ ଥାନାକୁ ଫୋନ୍ କଲି, କ୍ୟାପିଟାଲ ଥାନା ଅଗ୍ନିକାଣ୍ଡ ବିଭାଗରୁ ଆସିଲେ ଲୋକ, ଅଗ୍ନି ଲିଭେଇଲେ।
ମୋର କ୍ଷତି ହେଇଛି ଗ୍ୟାସ୍ ଟାଙ୍କି ଆଉ ମଟର, ଅଣ୍ଡା ପେଟିଟେ, ବୋଟ, ବାଦାମ ସବୁ କିଛି ରଖିକି ସିଏ ଇଏ କରୁଥିଲେ, ବେପାର କରିବେ ବୋଲି ଆୟୋଜନ କରିଥିଲେ। ସେ ସବୁ ଜିନିଷ ମୋର କ୍ଷତି ହେଇଛି। ଆଉ ଗଦି ଫଦି ସବୁ କିଛି ଜଳି ପୋଡ଼ି ପାଉଁଶ ହେଇଯାଇଛି। ମୁଁ ଚାହୁଁଛି ମୋର ଯେଉଁମାନେ ସାହିର ଶତ୍ରୁ ହେଇକି ମୋତେ ଯେଉଁମାନେ ଧମକ ଦେଉଥିଲେ, ତୋ ନଣନ୍ଦକୁ ବାହାର କରିଦିଏ ଆଉ ଇଏ କରିଦିଏ, ମୁଁ ସନ୍ଦେହ କରୁଛି ସେଇମାନେ ହିଁ ନିଆଁ ଲଗେଇଛନ୍ତି। ମୋର ଆର ନ୍ୟାୟ ଦରକାର ମୋତେ। ଗାଳି ସେ କାହିଁକି ତୋ ନଣନ୍ଦକୁ ତୁ ଏଇଠି ରଖିଛୁ ବୋଲି ସବୁବେଳେ ମୋତେ ପ୍ରତିବାଦ କରନ୍ତି। ହେଲା, ସେ ରାଣ୍ଡ ମାଇପ ଲୋକ, ତାର ପୁଅ ନାହିଁ, ଝିଅ ନାହିଁ, କେହି ନାହାନ୍ତି। ଆଉ ମୋ ନଣନ୍ଦକୁ ମୋ ଘରେ ମୁଁ ରଖିଛି। ସାହିବାଲାଙ୍କର ଅବଜେକ୍ସନ୍ ରହିଲା ଯେ ତାକୁ ରଖିବୁନୁ, ତାକୁ ବାହାର କରେ ଯଥାଶୀଘ୍ର। ମୁଁ ସେଠୁ କହିଲି ବାହାର କାହିଁକି କରିବି, ମୋ ନଣନ୍ଦ ତ ମୋ ଘରେ ରହିଛନ୍ତି। ନା ନା, ସିଏ ରହିପାରିବନି। ମୁଁ ସେଠୁ ଅଲଗା ଜାଗାରେ ମୋର ଗୋଟେ ଦୋକାନ ଜାଗା ଥିଲା, ମୁଁ ସେଇ ଜାଗାରେ ତାକୁ ଘର କରିକି ତାକୁ ସେଇଠିକି ନେଇକି ଟ୍ରାନ୍ସଫର୍ କରିଦେଲି। ସେ ଏକା କୁଆଡ଼ୁ ରହିବ? ମୋ ଛୋଟ ଛୋଟ ଝିଅ ଦୁଇଟାକୁ ଧରିକି ଶୋଇଥିବା ବେଳରେ ହିଁ ନିଆଁ ଲଗେଇଛନ୍ତି। ସେ ଜୀବନ କଦାଜାରେ ଧାଇଁକି ପଳେଇ ଆସିଲି। ତାର ଭିଡ଼ିଓ ମୁଁ ଆପଣମାନଙ୍କୁ ଦେଇସାରିଛି। ମୁଁ ଚାହୁଁଛି ଜନସାଧାରଣ ମୋତେ ନ୍ୟାୟ ମିଳିଯାଉ।
ମୋର ସ୍ୱାମୀ ନାହିଁ, ଘଇତା ନାହିଁ, କେହି ନାହିଁ। ମୁଁ ଭାଇ ଭାଉଜ ଘରେ ଆସିକି ରହିଛି। ମୋତେ ସାହି ଲୋକ ସବୁ କହିଲେ କାହିଁକି ତା ନଣନ୍ଦକୁ ରଖିଛୁ ବୋଲି। ମୋ ଭାଉଜ ଏଇଠି ଗୋଟେ କୁଡ଼ିଆ କରିଦେଇକି ଆଜବେଷ୍ଟ ଘର ମୋତେ ଆଣିକି ରଖିଦେଲା। ମୁଁ ଘର ଭିତରେ ଶୋଇଥିଲି। ମୋ ପିଲା ଭାଇର ଝିଅ ଦୁଇଟାକୁ ନେଇକି ଶୋଇଥିଲି। ମୋତେ 4ଟା ରାତିରୁ ଝାଡ଼ା ଲାଗିଲା। ମୋ ପିଲା ଦୁଇଟାକୁ ଧରିକି ମୁଁ ଯାଇଛି ଝାଡ଼ା ବସିବାକୁ। ଆସିଲା ବସିକି ମୋ ଘର ନିଆଁ ଲଗେଇକି ପୋଡ଼ି ଦେଇଛନ୍ତି। ମୁଁ ସାମାନ ସବୁ ଥୋଇଦେଲି ଦୋକାନ ଦେବି ବୋଲି। ମୁଁ ରାଣ୍ଡ ମାଇକିନା ଲୋକ, ମୁଁ କେଉଁଠୁ ଆଣିବି? ମୁଁ କରଜକୁ ବାକି ଆଣିକି ପଇସା କରିଥିଲି, ସବୁତିକ ମୋର ପୋଡ଼ିକି ଜଳେଇ ଦେଇଛନ୍ତି। ଆମେ ସାର୍ କ'ଣ କରିବୁ ସାରେ? ସାହି ଲୋକ ଏତେ କମ୍ପ୍ଲେନ୍ କରିକି ମୋତେ ବାପ ଘରେ କ'ଣ ଝିଅ ରୁହେନି? ଆଉ ମୋର ବିଚାର ଟିକେ କରନ୍ତୁ, ମୋ କଥା ଦୁଃଖ ଶୁଣନ୍ତୁ।
ମୋ ନାଁ ହେଲା ପୂର୍ଣ୍ଣଚନ୍ଦ୍ର ସାହୁ। ମୁଁ ଦୀର୍ଘ 30 ବର୍ଷ ହେଲା ଦୋକାନ ଏଠି କରି ଆସୁଛି। ମୁଁ ହଠାତ୍ ଦୋକାନ ଖୋଲିବାକୁ ଆସିଲା, ଭୋରୁ ସକାଳୁ ଆସି ଦୋକାନ ଖୋଲେ, ଖୋଲିବା ଦେଖିବା ଆସିଲା ଭିତରେ ହୁତୁ ଦେଇ ଗଳି ବାହାରିଲା ଆସି ହୁତୁ ଆସିକି ନିଆଁ ଜଳୁଛି ହେଲା। ଆଉ ତାପରେ 5-10 ମିନିଟ୍ ପରେ ଦେଖିଲା ଆସିକି ଚାବି ଖୋଲିବି କ'ଣ, ଆଉ ତାପରେ ଖୋଲିବା ଦେଖିଲା ଆସିକି ଫାୟାର 5 ମିନିଟ୍ ପରେ ଫାୟାର ଗାଡ଼ି ଆସିଛି। ମୁଁ କହିଲି ଫାୟାରକୁ ଫୋନ୍ କର। ସେମାନେ କହିଲେ ଆମେ ଫାୟାରକୁ ଫୋନ୍ କରୁଛୁ, ଆପଣ ବ୍ୟସ୍ତ ହୁଅନ୍ତି, ଆପଣ ଦୋକାନ ପାଇଁ ଠିଆ ହୁଅନ୍ତୁ। ମୁଁ ଠିଆ ହେଇଛି, ଫାୟାର ଆସି ତାର ଲିଭେଇଲା। ଆଉ ତାପରେ ସ୍ତ୍ରୀ ଲୋକ ସେ ଭିତରେ ଥିଲା, ଆଉ କହୁଛି ତ ମୁଁ ଶୋଇଥିଲି ବୋଲି। ମୁଁ ତ ଆମେ ଦେଖିନୁ ଶୋଇଥିଲା ହେଲା, ସେ କହୁଛି ଶୋଇଥିଲା ବୋଲି। ତା ଜୀବନ ରଖିଗଲା ଆଉ ବହୁତ ଇଏରେ। ଆଉ
କ'ଣ କହିବି ଆଜ୍ଞା, ମୁଁ ତ ଦେଖିନି। ଆଉ ଝିଅଟି ମୋର ଏଇଠି ରହିବାରୁ ସମସ୍ତେ ବିମତ, କାହିଁକି ରହିଛୁ ବୋଲି କ'ଣ ତାଙ୍କ ମନରେ ଗୋଟେ ଭାବନା, ତେଣୁକରି ତାକୁ ଶତ୍ରୁ। ଆଉ ଏ ଘରେ ସେ ରହୁଥିଲା। ଆଉ ଆପଣ ତ ଦେଖୁଛନ୍ତି, ସେ ଘରଟାକୁ ପୋଡ଼ି ଦେଇଛନ୍ତି। ଆଉ କିଏ ପୋଡ଼ିଛି ବୋଲି ମୁଁ ସାର୍ ଦେଖିନି। ଆଉ ଝିଅଟା କାହିଁକି ରହୁଛି ଏଠି ବୋଲିକିରି ସମସ୍ତେ ତାକୁ ଭଲ ପାଉନାହାନ୍ତି। ଆଉ ମାଉସୀ, ହଁ, ମାଉସୀ 10 ବର୍ଷ ହେଲା ସେ ଚାଲିଗଲାଣି। ଆଉ ମୁଁ ତ ଆଖିକି ଦିଶୁନି ମୋର, ମୁଁ କୁଆଡ଼େ ଯାଇ ଆସିପାରୁନି। ଆଉ ଏଇଠି ଦୁଃଖ ଧନ୍ଦା କରିକିରି ଆମେ ଚଳୁଛୁ, ଆଉ କ'ଣ। ଆଉ କାହିଁକି ରହିଛୁ ବୋଲିକିରି କ'ଣ ତାଙ୍କ ମନେ ଭାବନାରେ କରିକିରି ଆଉ ସବୁ କେହି ଭଲ ପାଉନାହାନ୍ତି। ଆଉ ସେ ଘରଟାକୁ ପୋଡ଼ି ଦେଇଛନ୍ତି ଆଉ।
ଭୁବନେଶ୍ୱରରୁ ପ୍ରମୋଦ ପରିଡ଼ାଙ୍କ ରିପୋର୍ଟ, ସଂଘର୍ଷ ଟିଭି।